ହ୍ୟାଲୋ ଫ୍ରେଣ୍ଡସ୍, ଆଜିଟା ଦୁଇପହରିଆ ଷ୍ଟାର୍ଟ କରିଛେ ମୁଇଁ ମୋର୍ ଭିଡ଼ିଓ। ଆଉ ଆପଣମାନଙ୍କୁ ଦେଖାମି ଶୁଖା ଝୁରି ଆଉ ସାରୁ କେନ୍ତା ମୁଇଁ ରାନ୍ଧସି ଯେ। ଏନ୍ତା ଶୀତମାସେ ଏନ୍ତା ତୁନ୍ ମାନେ ଖାଇଲେ ବହୁତ ଟେଷ୍ଟି ଲାଗ୍ସି। ତ ଝୁରିକେ ଟିକେ ମୁଇଁ ଇଟା ଗରମ ପାଣିରେ ତାକେ ବଲକେଇ ଦଉଛେଁ, ଆଉ ଥଣ୍ଡା ହେବା ବେଲେ ପୁରା ପରିଛା କରି 3-4 ଥର ଧୋଇଦେବି, ପୁରା ପରିଛା ହେଇଯିବା ଝୁରିଟା।
ସାରୁ ସିଝେଇ କରି ଛଡ଼େଇ ଦେଇଛେଁ, କଞ୍ଚା ମିର୍ଚା, ପାତଲଘଣ୍ଟା ଲାଗ୍ବା ଲେଖେ, ଆଉ ପିଆଜ, ମସଲା, ଆଉ ସେଥି ଦେମି ଆମିଲ ଗୁଟେ, ଆଉ ରାନ୍ଧମି। ପୁରା ଟେଷ୍ଟ ବହୁତ ବଢ଼ିଆ ଲାଗ୍ସି।
ତ କଢ଼େଇ ବସେଇକିରି ଦେଖୁନ୍, ସୋରିଷ ତେଲ ଦେଇଦେଲି। ତାରପରେ ସେଥି ଦେଇଦେଲି ପିଆଜ। ଆଉ ପିଆଜ ଟିକେ ହେଇଗଲେ, ପୁରା ଜହ ଗୋଲ୍ଡେନ୍ ନି କରେ, ହାଲକା କର୍ମି। ଏନ୍ତା ଥରେ ରାନ୍ଧିକରି ଖାଇ ଦେଖିବେ, ବହୁତ ବଢ଼ିଆ ଲାଗ୍ସି ଶୁଖା ଝୁରି ସାରୁ। ଆଉ ସେଥି ଦେଇଦେମି ଝୁରି ଆଉ କଞ୍ଚା ମିର୍ଚା, ତାହାକେ ଟିକେ ଭାଜିଦେମି ଆଉ ହେନ୍ତେ ଟିକେ ଛାଡ଼ିଦେମି। ତାର୍ ବାଦ ସେଥି ଦେମି ସାରୁ। ମସଲା ନି ଦେଇ ଦେଖୁନ୍, ଏନ୍ତା ରାନ୍ଧଲେ ଭଲ୍ ଲାଗ୍ସି। ଆଉ ମସଲାକେ ପହେଲା କଷବେ ବେଲେ ଝୁରିଟା ଭଲ୍ ନି ଲାଗେ, ପହିଲେ ଝୁରିକେ ଭାଜିଦେଲେ ବଢ଼ିଆ ହେସି। ତାର୍ ବାଦ ଦେମି ମୁଇଁ ମସଲା। ସେଥି ଦେଇଦେମି ପାତଲଘଣ୍ଟା ଆଉ ଆମିଲ୍। ତାର୍ ପରେ ନୁନ୍ ହଲ୍ଦି ଦେଇକରି ସେଟାକେ ଢାବିଦେମି, ସେଟା ସିଝବା ଭଲସେ। ସିଝିଗଲା ପାତଲଘଣ୍ଟା ଆଉ ମସଲା ବି ଠିକ୍ କଷି ହେଇଗଲା। ଆଉ ଦେଖୁନ୍, ପାଏନ୍ ନି ଦେଇ ମୁଇଁ ଝୁରି ଯେନ୍ ସାରୁ ଝୁରି ଭାଜିଦେଲି, ତାପରେ ମସଲା ପାତଲଘଣ୍ଟା ଦେଇଦେଲି, ବିଲକୁଲ ବି ପାଏନ୍ ନି ଦେଇ ହାଲକା ଆଞ୍ଚରେ ତାହାକେ ଢାବି ଦେବେ, ନି ପୁଡ଼େ, ବଢ଼ିଆ ସେ ହେସି। ଆଉ ତାହାକେ ମୁଇଁ ମସଲା ସାଙ୍ଗେ ସାରୁ ଝୁରିକେ ମିଶେଇଦେଲି। ଆଉ ଏନ୍ତା କରି ବି ଖାଇଲେ ବହୁତ ଟେଷ୍ଟ ଲାଗ୍ସି ବିନା ପାଏନ୍ ଦେଇକରି। ବାକି ମୁଇଁ ଭାତ ରାନ୍ଧିଛେଁ ବେଲେ ପାଏନ୍ ଟିକେ ଲେଖେ ଦେଇ ଦେଇଛେଁ। ଭାତରେ ଟିକେ ସରସରିଆଟା ଖାଇଲେ ଭଲ୍ ଲାଗ୍ସି ଭାତ ଥି ସାନି କରି। ତ ନିଶ୍ଚୟ ଆପଣମାନେ ଯଦି ନି ରାନ୍ଧି ତ ନିଶ୍ଚୟ ଟ୍ରାଏ କରି ଥରେ ଖାଇ ଦେଖିବେ ଆଉ ମୋତେ କମେଣ୍ଟ କରି ଜଣାବେ ଝୁରି ତୁନ୍ କେନ୍ତା ଲାଗ୍ଲା ଯେ। ଦେଖୁନ୍, ଇଟା ହେଇଗଲା ମୋର୍ ସାରୁ ଝୁରି ରେଡ଼ି। ତ ଖାନା ପିନା ସର୍ଲା, ତାର୍ ବାଦ ଇଟା ମୁଇଁ ଭାଇଜୁତିଆର୍ ଲାଗି ଗନୁଛେଁ ଚାଉଲ୍। ମୋର୍ ପୁଅ ସକାଲୁ ଉଠିକରି, ମୁଇଁ ଚାରି ଜଣକେ ପିନ୍ଧାସି ବେଲେ ଚାରି ଜଣଙ୍କର୍ ଲାଗି ସେ 108ଟା ଲେଖା ସବୁ ଗନି ଟୁଲି କରି ନିଜେ ଗନି କରି ଥୁଇ ଦେଇଥିଲା। ମୁଇଁ ଇଟା ବାନ୍ଧି ଦେଇଛେଁ ଆଉ ଇଟା ମୁଇଁ ଗନୁଛେଁ ଚାଉଲ୍। କରି ଲାଗ୍ସି ଘରେ ଥିଲେ, ଆଉ ଉପାସ ଦିନ ବେଲପତର୍ ଆନିଦେବା, ଫୁଲ୍ ଆନିଦେବା, ସବୁ ହେନ୍ତା କରି ଲାଗ୍ସି ସେ। ଏଇଟା ମୁଇଁ ଚାରିଠାନ୍ ବାଛିଦେମି। ଆରାମସେ ଉପାସ ଦିନ ରନ୍ଧାବଢ଼ା କରିଦେମି, ତିନି ମାଇ ଛୁଆ ଖାଇବେ ଆଉ ରନ୍ଧାବଢ଼ା କର୍ମି। ଆଉ ଇଦି ଦୁବ୍ ଗନବାର୍କେ ବି ଟାଇମ୍ ଲାଗ୍ସି, ହେଥିର୍ଲାଗି ମୁଇଁ ଟୁଲି କରି ପୂଜା ଦିନୁ ଆଗର୍ ଦିନୁ କହୁଁ ତ ମୁଇଁ ପୂଜି ଚାଉଲ୍ ବି ଗନି ଦେସି, ଦୁବ୍ ବି ଖୁଟି କରି ଗନି କରି ଥୁଇଦେସି। ତ ଇଟା ମୁଇଁ ଇନ କରୁଛେଁ, ମୋର୍ ଶ୍ୱଶୁର ଘର୍ନ ଉପାସ କର୍ମି, ତାର୍ ପରେ ଉପାସ ରହେମି। ତାର୍ ଆର ଦିନ ଦେଖ୍ମି ଯିବାର୍ ଲାଗି, କାଁଜେ ମୋର୍ ଝିଆରୀ ମାନେ ବି ରହେସନ୍ ନା, ବେଲେ ପିନ୍ଧାସନ୍ ଆମର୍ ବାବୁମାନଙ୍କୁ। ବେଲେ ଯଦି ଲେଟ୍ ହେଇଯିବା ବେଲେ ସୋମବାର ଦିନ ଆଡ଼କେ ମୁଇଁ ଯିମି ମୋର୍ ମା ଘର୍। ଆଉ ମୋର୍ ମା ଘର୍ନେ କେନ୍ତା ଯାତ୍ରା ହେସି ଯେ ବି ଆପଣମାନଙ୍କୁ ଦେଖାମି। ତ ଇଟା ଦୁବ୍ ଗନି ଗୁନା ସାରି କରି ସବୁ ସାରି ତ ଦେଇଥିଲା ମୋର୍ ପୁଅ। ତାପରେ ଇଟା ଚାଉଲ୍ ଗନଲି ଆଉ ମୁଇଁ ବନ୍ଢା ଚତରା ଟିକେ କରିଦଉଛେଁ। ଆଉ କେତେ ଧୁଇଲ୍ ଉଡୁଛେ ଦେଖୁନ୍, ତଲଟା ଆମର୍ ଫ୍ଲୋରିଂ ନୁହେଁ ହୁଏ, ମିସ୍ତ୍ରୀମାନଙ୍କୁ କହିଲେ ବି ନି ଆସବାର୍ ଫ୍ଲୋରିଂ କରି, ଯାତ୍ରା ସରୁ କହୁଛନ୍। ଆଉ ରଖିଦେଇଥିଲି ଦୁବ୍ ଚାଉଲ୍କେ ରଖିଦେଇଥିଲି, ଆଉ ଭାବଲି ମୁଇଁ ବାନ୍ଧି କରି ବି ଥୁଇଦେସି ବୋଲି। ମୋର୍ ପାଖେ ଦନା ଥିଲା, ତ ଦନାକେ ହିଟେଇ କରି ପାଏନ୍ ଥି ବୁତରେଇ ଦେଇଥିଲି। ପତର୍ଟା ବୁତରି ଗଲା ବେଲେ ଇଟାକେ ମୁଇଁ ବାନ୍ଧମି ଦୁବ୍କେ। ଆଉ ଦୁବ୍କେ ବି ଧୁଇ ଦେଇଥିଲି ମୁଇଁ। ଆଉ ଦେଖୁନ୍ କେନ୍ତା କରି ବାନ୍ଧସି ଯେ, ଯଦି ଆପଣ ନି ଜାନି ବାନ୍ଧବାର୍ କେ ବେଲେ ମୋର୍ ଲେଖେ ବାନ୍ଧବେ, ବଢ଼ିଆ ହେସି। ମୁଇଁ ଏନ୍ତା ବାନ୍ଧସି ଯେନ୍ସି ଉପାସ କଲେ ବି। ଦେଖୁନ୍, ପତର୍କେ କାଟିଦେଲି ଫାଷ୍ଟ, ତାପରେ ଟିକେ ଲେବଡ଼େଇ ଦେଲି, ପତର୍ ଭିତରେ ଦେଲି ଚାଉଲ୍, ତାର୍ ଉପରେ ଦେଇଛେଁ ଦୁଇ ସାଇଡ଼୍ ମୁଡ଼ା ହେଲା ପରେ ଦୁବ୍, ଆଉ ସେନୁ ସେଟାକେ ଫେର୍ ମୁଡ଼ି ଦଉଛେଁ। ଦେଖୁନ୍, ତାର୍ ଉପରେ ବାନ୍ଧିଦେମି ରିଲ୍ ସୂତା ଆମର୍। ମାନେ ଚାଉଲ୍ ଦୁବଟା ଠିକ୍ ସେଫ୍ଟିରେ ରହେସି। ଏନ୍ତା ସୂତାକେ ଟିକେ ବାନ୍ଧି ଦେବେ ବେଲେ ପଡ଼େନି କିଛି ନି। ତାର୍ ଉପରେ ମୁଇଁ ବାନ୍ଧିଦେମି ଜୁତିଆ। ଏଟା ଜୁତିଆ ମୁଇଁ ଘିନିକରି ଆନିକରି ଆଗରୁନୁ ରଖିଦେଇଥିଲି ବେଲେ ଏତେ ଜୁତିଆ ଇଟା ଅଛେ। ଆଉ ପୁଅ ଜୁତିଆ ଥି ଜୁତିଆ ମୁଇଁ ଚଘେଇନି। ଆଉ ଯେନ୍ଟା ପୁଅ ଜୁତିଆରେ ଚଘେଇ ଦେଇଥିସନ୍ ଜୁତିଆ, ସେଟା ଭାଇ ଜୁତିଆରେ ନି କରନ୍। ବେଲେ ଇଟା ମୁଇଁ ଅଲଗା ଥୋଇ ଦେଇଥିଲି, ନି କରି ପୂଜାପୂଜି କିଛି ନି। ତ ଥିଲା ବେଲେ ଇଟା ମୁଇଁ ବାନ୍ଧି ଦଉଛେଁ। ଏନ୍ତା କରି ଚାରିକେରା ଦୁବ୍କେ ବାନ୍ଧିଦେମି। ଆଉ କାଏଲ୍କା ଉପାସ ରହେମି। ଇଟା ଆଜି ହେଲା ଶୁକ୍ରବାର, ଶୁକ୍ରବାର ଦିନର୍ ଭିଡ଼ିଓ ଆଏ। ଆଉ ଶନିବାର ଦିନ ଉପାସ, ତ ଶନିବାର ଦିନ କହେମି, ତାର୍ ବାପାର୍ ତ ଫାର୍ଷ୍ଟ ସିଫ୍ଟ ପଡ଼ିଛେ, ଆସିକରି ଯଦି ଫଲ୍ମୂଲ୍ ଆନିଦେବେ ବେଲେ, ନାହେଲେ ପାର୍ମି ବେଲେ ମୁଇଁ ବି ଯାଇକରି ଆନ୍ମି ବେଲପାହାଡ଼ ଗୁମ୍ହାଡରାନୁ। ନି ଗଲେ ନି କର୍ଲେ ଆଉ ହେବା କାଏଁ? ତ ଏନ୍ତା କରି ବାନ୍ଧବେ ଦୁବ୍ ଯଦି ନି ଜାନତ୍ ବାନ୍ଧି ବେଲେ, ଜଣେ ଜଣେ ନି ଜାନତ୍ ସବୁ କାମ୍। ଏଟା ପିଠା ମିଠା ପଲେଇ ଆସ୍ଲା, ମୋର୍ ଝିଆରୀ ଆସ୍ଲେ ଆଜକା। ତ ମୁଇଁ ପିଠା ଖଣେ ଖାଇ ଦେଖ୍ସି ବେଲି, ବଢ଼ିଆ ଲାଗୁଥିଲା ପିଠା। ପିଠା ବି ଖଣେ ଖାଇଦେଲି ଆଉ ମିଠା ବି ଖଣେ ମୁଇଁ ଖାଇଦେଲି। ଅଧା ବାଟୁ ପଲାଲେ, ଆମର୍ ଘର୍ ଦୁ ଆସୁଥିଲେ ଯେ ସେ ବାବୁ ଆମର୍ ମୋର୍ ନାତି ଟିକେ ନି ରହେ କହେଲା। ପହିଲି ଦିନ ଆଏସି, ହେନ୍ତା କର୍ସି, ତାର୍ ପରେ ଫେର୍ ଆମର୍ ସାଙ୍ଗେ ମିଶି ଯାଏସି। ତାର୍ ପରେ ଇଟା ମୁଇଁ ଡାଇରେକ୍ଟ ରାତି ଭିଡ଼ିଓ ଟିକେ କଲି। ଆଉ ଅଣ୍ଡା ତିନିଟା ଆନିଥିଲେ ତ ଆମଲେଟ୍ ବନେଇଦେଲି। ଆଉ ଇଟା ପୁଟଲ୍ ଭଜା, ଦାଏଲ୍ ତ ହେଇଗଲା। ଇଆଡ଼େ ବି ଅଣ୍ଡା ଆମଲେଟ୍।